ରାୟଗଡ଼ାରେ କେମିତି ରହୁଛି ସ୍ଥିତି, ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ବର୍ତ୍ତମାନ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ରାୟଗଡ଼ାରେ ଆଳୁ କିଭଳି ଭାବରେ ମିଳୁଛି କି ନାହିଁ ଏବଂ କେତେ ଦର ରହୁଛି, ଖାଉଟିଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହୁଛି ଅମୂଲ୍ୟ?
ଦେଖନ୍ତୁ, ରାୟଗଡ଼ା ସହରରେ କିମ୍ବା ଜିଲ୍ଲା କଥା ଯଦି କହିବା, ଆଳୁ ଦର ହୁ ହୁ ହୋଇ ବଢ଼ୁଛି। ବିଗତ ଦିନରେ 60 ଟଙ୍କା ଥିଲା, ଆଜି 40 ଟଙ୍କା ଅଛି। କିନ୍ତୁ ସବୁଠାରୁ ପରିତାପର ବିଷୟ ହେଉଛି, ରାୟଗଡ଼ାକୁ ଯେଉଁ ଉତ୍ତରପ୍ରଦେଶର ଆଳୁ ଆସୁଥିଲା, ସମ୍ପୂର୍ଣ୍ଣ ନିମ୍ନମାନର ଆଳୁ ଆସୁଥିଲା, ଯାହାଫଳରେ କି ଯେଉଁ ବ୍ୟବସାୟୀମାନେ ଏହାକୁ ଆଣିଥିଲେ ସେମାନେ ଏହାର କ୍ଷତି ସହିଥିଲେ। ଉତ୍ତରପ୍ରଦେଶର ଆଳୁକୁ ଲୋକ ବି ପସନ୍ଦ କଲେ ନାହିଁ, ସେଇ ଆଳୁର ନିମ୍ନମାନର ଆଳୁ। ଏବଂ ଯେହେତୁ ଲୋକ ପୂର୍ବରୁ ପଶ୍ଚିମବଙ୍ଗର ଯେଉଁ ଆଳୁ ତାକୁ ଖାଇବାର ଅଭ୍ୟସ୍ତ ଥିଲେ, ସେଥିପାଇଁ ଏଇ ଆଳୁକୁ ପସନ୍ଦ କଲେ ନାହିଁ, ଯାହାଫଳରେ ଯେଉଁ ବ୍ୟବସାୟୀମାନେ ଆଣିଲେ ସେମାନେ ଏହାକୁ କ୍ଷତି ସହିଲେ। କ'ଣ କରିବେ ଆପଣ ଏକ ଖାଉଟି ହିସାବରେ?
ଖାଉଟି ହିସାବରେ ନିଶ୍ଚୟ ଆମର ଦୁର୍ଦିନ ଆସିଯାଇଛି। ଏବେ କିଛି ଦିନ ହେଲା ମାର୍କେଟରେ ଆଳୁ 60 ଟଙ୍କା ଥିଲା, ୱେଷ୍ଟବେଙ୍ଗଲ ଆଳୁ। ବର୍ତ୍ତମାନ ଆଣିଛନ୍ତି କେଉଁଠୁ? ଉତ୍ତରପ୍ରଦେଶର ଆଳୁ। ସେଇ ଆଳୁ କେଜି ନେଲେ ଅଧା କେଜି ପୋଚା ବାହାରୁଛି। କାଟିଦେଲା ମାନେ ଏମିତି ଦୁର୍ଗନ୍ଧ ହେଉଛି କହିବାକୁ ନାହିଁ, ସେଟା ମଣିଷ ଖାଇବା ପାଇଁ ଉପଯୁକ୍ତ ନୁହଁ। ଶେଷରେ ମୁଁ ବିଜେପି ସରକାରଙ୍କୁ ଅନୁରୋଧ କରୁଛି ଏବଂ ସ୍ୱତନ୍ତ୍ର ଭାବରେ ଖାଉଟି ମନ୍ତ୍ରୀ ଏହାକୁ ଧ୍ୟାନ ଦିଅନ୍ତୁ, 4.5 କୋଟି ଓଡ଼ିଆମାନଙ୍କର ଉପକାରରେ ଲାଗନ୍ତୁ।
ସେ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ। ଆମ ସହିତ ଜଣେ ଖାଉଟି ଅଛନ୍ତି, ଆଳୁର ଦରକୁ ନେଇ କ'ଣ କହିବେ?
ଆଳୁ ତ ଦିନକୁ ଦିନ ବଢ଼ୁଛି। 60 ଟଙ୍କା ପୂର୍ବ ଥିଲା, ଏବେ 50, 50, 45, 45, 40 ଆସିଲାଣି। ଯେଉଁ ଆଳୁ ବି ଆସୁଛି ନିମ୍ନମାନର ଆଳୁ, ଯାହା ପୂର୍ବରୁ ଆମେ ଖାଉଥିଲୁ ପଶ୍ଚିମବଙ୍ଗ ପଟେ ଆସୁଥିଲା, ଏବେ କ'ଣ କହୁଛନ୍ତି ସେ ବ୍ୟବସାୟ କହୁଛି ଆମେ ଉତ୍ତରପ୍ରଦେଶ ଆଣୁଛୁ, ସେଥିରେ ବହୁତ ପଚା ବାହାରୁଛି, ଖରାପ ବାହାରୁଛି। ଆଉ ପଶ୍ଚିମବଙ୍ଗ ପରି ତାର କ୍ୱାଲିଟି
ନିହାତି ସରକାରଙ୍କ ହସ୍ତକ୍ଷେପ ପରେ ବି ଆଳୁ ଦରରେ ରୋକ ଲାଗୁ ନାହିଁ ଏବଂ ଦର ନିୟନ୍ତ୍ରଣ ବାହାରେ ଏବଂ ବଜାରରେ ଆଳୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ନାହିଁ। ତେଣୁ ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।